ସେପଟ ଆଡ଼େ ପଳେଇଲେ ବୋଧେ। ଗଲେ। ହଁ, ଦୁନିଆ କଣ୍ଟା ମଣ୍ଟା ଏଇ ଗାଈ ଗୁରାକୁ ନେଇକି ଦୁନିଆ ହଇରାଣ।
ଏ ସାଙ୍ଗ।
କାହା ବାରି ଗୋଟେ ପଶିବେ ଯଦି ପୁଣି ମୁଁ ହଇରାଣ ହେମି।
ଏ ସାଙ୍ଗ।
ହଁ ରେ ସାଙ୍ଗ, କହ।
ଭାରି ଅସୁବିଧା ହେଇଯାଇଛି, କ'ଣ କରିବା କହନି?
କ'ଣ ଅସୁବିଧା ଯେ ମୁଁ ଏମିତି ସାହାଯ୍ୟ କରିପାରିବି, ମୋତେ ଟିକେ କହିଲୁ।
ଏ ଘରେ ଝଗଡ଼ା ନାଗି ଆଉ ବୋଉ କ'ଣ କହିଛି, ମାମୁଁ ଘରକୁ ପଳେଇବ। ଆଉ ସେ ପଳେଇ ସାରିଲାନି କ'ଣ, ଆଉ ମୁଁ ଏକୁଟିଆ ଆଜି ଖାଇବା ପାଇଁ ହଇରାଣ ହେଇଯିବି। ଆଉ କ'ଣ କରିବି ସାଙ୍ଗ କହନି?
ହଇରାଣ ହେଇଯିବ ଖାଇବା ପାଇଁ?
ବଡ଼ ଅସୁବିଧା, ଆଉ କ'ଣ କରିବା?
ମାନେ କ'ଣ କରିବା, ଏତ ଗୋଟେ ବଡ଼ ସମସ୍ୟା, ମୁଁ କିଛି ତ ବାଟ ପାଉନି। ଚାଲ ଦେଖିବା, ଏଇ ଆଖପାଖରେ କେଉଁଠି ମଠ ଫଟ ଥିବେ ଯଦି ଗୋରୁ ଗୁରାକୁ ଛାଡ଼ି ଦେଇକି ପଳେଇବା। ସେ ଯଦି ବାବା କ'ଣ ଔଷଧ ଫୌଷଧ ଦେଇକି କ'ଣ ଯଦି ଭଲ ଭଲ କରିଦେଲା, ଦେଖିବା ତା କ'ଣ ଦେଖିବା, ତାକୁ ବୁଝିଦେବା ତା ଖାଇବା ପିଇବା ଖର୍ଚ୍ଚ। ଆଉ ଚାଲ ଦେଖିବା, ଚାଲ ଚାଲ। ଏ ତ ବଡ଼ ନା ନା, ଖୋଜିବାକୁ ପଡ଼ିବ।
ଦେଖିଛୁ, ମୁଁ ଦେଖିନି।
ମୁଁ ଏଇ ଆଖପାଖରେ କେଉଁଠି ଗୋଟେ ଦେଖିଥିଲି ଗୋଟେ ବାବା। ଆଇରେ ସାଙ୍ଗ, I. ତ ଖାଇବା ପିଇବା ହଇରାଣ, ମାନେ ଏ ତ ବଡ଼ ବଡ଼ ମାନେ ଅଘଟଣ କଥା। ଗୋଟେ ଦେଖିବା ଆଉ ସେଇଆଡ଼େ ମଠ ଫଟ ଯଦି ଥିବ, ଏ ବାବାକୁ ଧରିବା ଆଉ କ'ଣ।
ଚାଲ, କହୁଛି ତ, ଦେଖିବା କ'ଣ।
ସାଙ୍ଗ, ଏଟା ଗୋଟେ ବାବା ଭଳିଆ ଦେଖାଯାଉଛି ଯେ, ଆଉ କିଏ ଟିକେ ଚାଲିନି ତାକୁ ଦେଖିବା।
ହରି ଓମ୍ ତତ୍ସତ୍।
ହଁ ତ ସେଇ
ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍।
ମଦନ ବାବା ଭଳିଆ ଦେଖାଯାଉଛନ୍ତି। ବାବା ନମସ୍କାର।
କୋଉ ଶଳା ହାରାମଜାଦା ମୋ 6 ବର୍ଷରୁ ତପସ୍ୟାକୁ ଭଙ୍ଗ କଲା? ହଁ, ଶଳା ଦେଖୁଛୁ।
ବାବା, ଗୋଡ଼ଟା ଟିକେ ଦେଖେଇଲ।
ନେ ନେ ନେ, ଆଶୀର୍ବାଦ ନେ। ଉଠୁ ଉଠୁ ଉଠୁ, ନେ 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 ନେ, ଆଶୀର୍ବାଦ ନେ, ଉଠୁ ଉଠୁ।
ଆଉ ବାବା, ଗୋଟେ ବଡ଼ ଅଘଟଣ ଘଟି ଯାଇଛି।
ଅଘଟଣ?
ହଁ ବାବା।
କେମିତି ଅଘଟଣ କିରେ?
ବାବା, ଆମେ ଗାଈ ଚରଉଥିନୁ ଆଉ ମୋ ସାଙ୍ଗଟି ବଡ଼ ବିପଦରେ ପଡ଼ିଯାଇଛି, ଆଉ କଣ କରିବା?
କଣ ତା ଗାଈକୁ କଣ ଶିଆଳ ଟାଣି ନେଇଗଲା?
ନା, ଆମ ସେ ଅଘଟଣ ନୁହେଁ।
ଆଉ?
ଏଇଟା ବଡ଼ ଗୋଟେ ସାଂଘାତିକ ଦୁର୍ଘଟଣା, ମାନେ ଅଘଟଣ।
ହଁ, ଏମିତି ପୁଣି ଶଳା ଏଠି ଶଳା ମଣିଷ ବାବାଜୀ, ମଣିଷ ବଞ୍ଚିବା ପାଇଁ ମୁସ୍କିଲ। ମଣିଷ କୋଉଆଡ଼ୁ ଆଇଲେ କି? ଏଠି ଶଳା ମୋ ଭଳିଆ ବାବାଜୀ ଖାଲି ବଞ୍ଚିପାରିବେ, ଯେଉଁମାନେ ଡାଳ ପତ୍ର ଉପରେ ଶୋଇକି ତପସ୍ୟା କରିପାରିବେ ଆଉ ନୁଙ୍ଗୁରାମି କରିପାରିବେ, ସେଇ ବାବାଜୀ ଗୁଡ଼ା ସବୁ ଏଠି ବଞ୍ଚିପାରିବେ। ଏ ଶଳା ଦିଟା କେମିତି ବଞ୍ଚିଗଲେ କି?
ବାବା ନା ଇଏ ଗୋଟେ ଠକ ଭଳିଆ ଦେଖାଯାଉଛି।
ମତେ ତ ଲାଗୁଛି ଭଣ୍ଡ ବାବା ହେଇଥିବ।
ଓଇ।
କହୁଛି ବୋଲି ଆସିବା କଥା, ଆଉ ନହେଲେ କ'ଣ ହଇରାଣ ହେଇଥାନ୍ତି।
କଣ କିରେ, ଦି ଜଣ ପଶୁର ପାସୁର ଫାସୁର ଫୁସୁର?
ନା ବାବା, ଆମର ସେମିତି କିଛି ଆମର ଯେ ଯୋଉ ଅସୁବିଧା, ସେଇଟା ଆପଣ ସମାଧାନ କରିପାରିବେ ତ?
କୁହ କୁହ। ମଲା, ଏମିତିଆ ଅସୁବିଧା ଅଛି ପୁଣି ଏ ବାବା ତିଲକ ସମାଧାନ କରିପାରିବନି? ହଁ?
ବାବା, ଗୋଟେ ଇଏ
ମୋ ପାଦ ଧୂଳି ତମେ ନେଇକି ଯଦି ମାରିଦବ ତିଲକ, ତ ସବୁ ତମର କଷ୍ଟ ଦୂର ହେଇଯିବ। କଣ ଭାବୁଛ, ହଁ? ତମର ଅସୁବିଧା କଣ କଣ?
ବାବା, ୟା କାଲି ବାବା ଝଗଡ଼ା ହେଇଯାଇଛି, ତା ମା ତା ବୋଉ କହୁଛି ମାନେ ପଳେଇବ ତା
ପଳେଇ ସାରିଲାଣି ନା କି କ'ଣ, ଆଉ ପଳେଇ
ପଳେଇ ସାରିଲାଣି, ସେ ତା ବାପ ଘରକୁ ପଳେଇ ସାରିଲାଣି। ଇଏ ଖାଇବାକୁ ବିଚରା ଟିକେ ହଇରାଣ ହବ। ଆପଣ ପାଖରେ ଯଦି କ'ଣ
ତାହେଲେ ତୋ ମା ପଳେଇଛି?
ହଁ।
ତୋ ମାମୁଁ ଘରକୁ?
ହଁ।
ଓହୋ, ଏଇଟା ବଡ ଅସୁବିଧା।
କଣ ଗୋଟେ କଣ ଗୋଟେ ଚନ୍ଦନ ଫନ୍ଦନ କି ପାଦୁକା ଧୂଳି ଫୁଳି ଯାହା ଟିକେ ଦେବା କଥା ଦିଅ।
ନା ନା, ଇଏ ନାରୀ ମାୟା କୋଇ नहीं ପାୟା, जो ପାୟା ଭାରି ପସ୍ତାୟା। ଇଏ ଆଜିକାଲି ଜଡ଼ା ତେଲ ମାପିଲା ଭଳିଆ ପଡ଼ାରେ ମାପୁଲା। ଏ ସବୁ ଏ ତମକୁ ତ ଆଉ କିଛି ଔଷଧ ପତ୍ର ଦେଇ ହବନି।
ଆଜ୍ଞା ବାବା।
ମୁଁ ହଉଛି ତିଲକ ବାବା। ମୁଁ ଯାହା ଯେମିତି ଦେଖିପାରୁଛି ମୋ ଚକ୍ଷୁରେ, ଏଇଟା ଚକ୍ଷୁ ତ, ହଁ, ଚକ୍ଷୁରେ ମୁଁ ଦେଖୁଛି ତୋ ମା ତ ଆମ ଘରକୁ ପଳେଇଛି। ପିଣ୍ଡାରେ ବସି ତୋ ମାମୁକୁ କ'ଣ କହୁଛି? ତୁ କ'ଣ ବାବା? ଆଉ ମୁଁ ବାବା, ମୁଁ ଦେଖିବି, ମୁଁ ଜାଣିବି।
ଓହୋ।
ଓଇ, ତୁ କାହିଁ ତଳ ମୁଣ୍ଡୁଛୁ?
ନା ବାବା, କୋଉଠି ଦେଖାଯାଉଛି ଆପଣ ଜାଣିପାରିଲେ ଭଳିଆ ଟିକେ ଲାଗିଲା ଆଉ।
ମଲା, ମୁଁ ମୋ ଆଖିରେ ଦେଖିବି ନା, ମୋ ଆଖିରେ ମୁଁ ଦେଖିବି। ତମକୁ କ'ଣ ଦେଖାଯିବ? ତମକୁ ଦେଖାଯିବନି ହେଲା। ମୁଁ ଯାହା ଦେଖିପାରୁଛି, ଠିକ ଅଛି, ତାର ସମାଧାନ ଗୋଟେ ଅଛି। ତୋ ମାମୁଁ ଘରକୁ ପଳେଇଛି ତୋ ମା?
ହଁ।
ତୁ ଗୋଟେ କାମ କର, ତୋ ମାର ବାପ ଘରକୁ ତୁ ପଳା ଆଗୁଆ।
ତାହେଲେ ମୁଁ ପଳଉଛି, ଯାଉଛି।
ହଁ, ତୁ ପଳା।
ମୁଁ ଲେଟ୍ କରିବିନି ବାବା, ଯାଉଛି।
ହଁ, ତୁ ହଁ, ଯା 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 ଯା।
ପ୍ରଣାମ।
ଆଉ ବାବା, ଆଉ କ'ଣ କେମିତି ଆପଣ ନେବେ ଯଦି କହିବେ ତାହେଲେ ମୋ ସାଙ୍ଗ ତ
ବାବାକୁ ତୁ କ'ଣ ଦେଖାଉଛୁ? ହଁ, ଦେଶୀ କୁକୁଡ଼ା ଦିଟା ଆଣିକି ଆସିବୁ, ଯା ଯା।
ଜଙ୍ଗଲୀ ଜଙ୍ଗଲୀ ଆମର ଜଙ୍ଗଲୀ ଛେଚୁଆ ଅଛନ୍ତି ବାବା।
ଜଙ୍ଗଲ ଛେକୁଆ ହଉଛି ସେ ଛେକୁଆ ଗୁଡ଼ା। ତମେ ସବୁ ଏଇ ସବୁ ଏମିତି ଜଙ୍ଗଲ ଭିତରେ ରହିକି ହେଇଯାଉଛ, ଭଲ ଲୋକ ନୁହଁ। ତମରି ଯୋଗୁଁ ସବୁ ଲୋକ ସବୁ ନଷ୍ଟ ହେଇଯାଉଛନ୍ତି, ହିଂସ୍ର ହେଇଯାଉଛନ୍ତି। ତା ମା ପଳେଇଲା ତା ମାମୁଁ ଘରକୁ, ସେ ଯିବ ନା ତା ମାର ବାପ ଘରକୁ ଯିବ। ହଁ, ତୁ କଣ ଏଠି ବେଶୀ ଡେରି ରହୁଛୁ ମୋତେ କହ। ତୁ ଯଦି ପାରୁଛୁ ଦୁଇଟା ଖାଲି ଦେଶୀ କୁକୁଡ଼ା ଆଣିବୁ ଆଉ ଝୋଳ ଫୋଳ କରିକି ଟିକେ ଚାଟି ଚୁଟି କରିଦେମି। ଏଠି କେହି ରହୁନାହାନ୍ତି, ମୋ ଭଳିଆ ବାବାଜୀ ଟିକେ ରହିପାରିବେ। ଏଇ ଦେଖୁନୁ ଗଛରେ ଦେଖ, ମୁଁ ଗଛର ଅଛି କି ନାହିଁ।
ବାବା, ମୁଁ ତ ସବୁ ଜାଣିପାଇନି ବାବା ମାନଙ୍କୁ। ଶୁଣ ବାବା, ମୁଁ ତ ଦେଖିଛି ମଠ ମାନଙ୍କରେ ରହିବେ, କୋଉ ଗୁମ୍ଫା ଗୁରାରେ ବାବା ରହିବେ। ଏଭଳିଆ ଏଇ ଯୋଉ ଗଛରେ ଏମିତି ଦି ଫଡାକୁ ମେଲେଇକି ରହିବେ ଯୋଉ ବାବା, ଚଷମା ଫସମା ପିନ୍ଧିକି, ଏଇ ବାବା ପ୍ରଥମ ଥର ଦେଖୁଛି।
ଇଏ ବାବା, ତୁମେ ଜାଣିପାରିବନି, ଏଟା ହେଉଛି ମଡ଼ର୍ଣ୍ଣ ଯୁଗର ବାବାଜୀ ଲୋକଙ୍କର କାମ। ସବୁ ଲୋକ ତାଙ୍କ ଅନୁସାରେ ଆଇଡ଼ିଆ ଖର୍ଚ୍ଚ କରି ସେ ତାଙ୍କର ଖୋଳରେ ରହୁଛନ୍ତି, ଗାତରେ ରହୁଛନ୍ତି। ମୁଁ ହେନି ତିଲକ ବାବା, ମୋର କିଛି ନାହିଁ, ଲୋଭ ବୋଲି କିଛି ନାହିଁ। ଖାଲି କୁକୁଡ଼ା ଝୋଳ ଟିକେ ହେନେ ହେଲା, ଆଉ ମୋର ଲୋଭ ଏତିକି। ଆଉ ତମେ ଯଦି କାଲି କୁକୁଡ଼ା ଦୁଇଟା ନେଇକି ଆସିବ, ଟିକେ ଝୋଳ କରିକି ଆଣିବ, ଏଇଠୁ ଟିକେ ଚାଟି ଚୁଟି କରି ରହିମି।
କିନ୍ତୁ ବାବା, ମୋ ସାଙ୍ଗର କିନ୍ତୁ ମାନେ ତା ସମସ୍ୟାଟା ଯେମିତି ସମାଧାନ ହେବା ଦରକାର।
ଆଉ ମଲା, ତୋ ସାଙ୍ଗକୁ କ'ଣ ମୁଁ ପା କହିନି, ତୋ ସାଙ୍ଗର ସମାଧାନ ହେଇଯିବ। ଆଉ ପୁଣି କେତେ କ'ଣ କରିବି?
ହଉ ବାବା, ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ।
ତୁ ର ର ର ର ର, ତୁ କହିଲୁନି ସମାଧାନ କଥା। ଏ ଶଳା ଆଜିକାଲିକା MLA ଯେତିକ ସବୁ ଭୋଟ ନେଲା ପରେ ଆଉ ପଚାରୁଛନ୍ତି ଗାଁ ଲୋକଙ୍କୁ? କେଉଁ ଗାଁରେ ଯାଇକି ଆଣ୍ଠଉଛନ୍ତି ନା ପେଟଉଛନ୍ତି? ମୁଁ ଶଳା ବାବାଟି ସେମିତି ଗୋଟେ ଲୋକକୁ କଥା ଦେଇଥିଲି, ଆଉ ତାକୁ କହିନି ତୋର ଟିକେ ହବ ନା କ'ଣ, ତା ମାଇକିନାର ପିଲା ଛୁଆ ହଉଥିଲୁନି, ଟିକେ ତିଲକ ମାରିଦେନି ପଛଆଡ଼େ, ଦୁଇଟା ମାସ ଗଡ଼ିଗଲା, ହେଇଗଲା।
କେତେଟା ଛୁଆ ବାବା?
ମଲା, ମାଇକିନା ଗୋଟିଏ ଛୁଆ କରିବେ ନା କ'ଣ ଦି ଚାରିଟା ଛୁଆ କରିବେ? କଥା ମୁଁ ଜମା ବୁଝିପାରୁନି।
ନା ବାବା, ଆମ ଆଡ଼େ ମାଇକିଟି ତ 8ଟା ଭଳିଆ ଛୁଆ କରିଦଉଛନ୍ତି।
ତମ ମାଇକି ସେମିତି ଆଠଟା ଛୁଆ କରୁଥିବ କରୁଥିବ। ଆଉ ହେଲା, ଆମ ଆଡ଼େ ତ ମଣିଷ ଯାହା ଛୁଆ କରୁଛନ୍ତି, ମାଇକୁଟି ତ କାହିଁ ଏଗୁଡ଼ା ରହୁନାହାନ୍ତି।
ଓହୋ,
ଆଉ ହଁ, ଆଉ ତୋର ଯଦି ବାବା ପ୍ରତି ଟିକେ ଅଛି ବିଶ୍ୱାସ ଭରସା, ତୁ ଦୁଇଟା କୁକୁଡ଼ା ଝୋଳ କରିକି ଟିକେ ଆଣିବୁ।
ଆଜ୍ଞା ବାବା।
ହଁ, କଂସାରେ କଂସା ଝୋଳ ଆଣିବୁ, ଟିକେ ଚୁଟି।
ବାବା, ତାହେଲେ ମୁଁ କୁକୁଡ଼ା ମାରିକି ସେ ହାଡ଼ ଗୋଡ଼ ଆଣିବି ନା ପକ୍ଷୀ ପର ଫର ସବୁ ଆଣିବି, କ'ଣ ଆଣିବି କୁହ?
ତୋ ଶାଶୁ ଘଇତାଟା ଆଣିବୁ, ସେଇଟା ଆରେ କୁକୁଡ଼ା ପର କିଏ ଖାଏ ବାବା? ମୁଁ ଦେଖୁଛୁ ଏ ତିଲକ ବାବା, ଯଦି ଅଭିଶାପ ଦେଇଦେମି ଅନାନି, ଏ ଆଗ ଚନ୍ଦା ହେଇଛୁ, ସୁଦୁ ନଣ୍ଡା ହେଇଯିବୁ ହେଲା।
ବାବା,
ତୁ ବହୁତ
ବାବା, ମୋ ଚୁଟିଟା କେମିତି ଶୀଘ୍ର ଟିକେ ଉଠିବ, ସେଇଟା ଟିକେ ମୋତେ ଟିକେ ଆଇଡ଼ିଆଟା ଟିକେ ଦେନେ।
ଦୁବ ଦୁବ କହଳିବ, କଞ୍ଚେଇବ ଆରମ୍ଭ ହେଇନି। ମୁଁ ଯୋଉ ଦେମି ମେଡ଼ିସିନ ସବୁ କଞ୍ଚେଇବ, ତଳ ଠାରୁ ଉପର ପର୍ଯ୍ୟନ୍ତ କଞ୍ଚେଇବ, ନମ୍ବା ନମ୍ବା ହେଇଯିବ ତୋର, ନମ୍ବା ନମ୍ବା, ଏ ନମ୍ବା ନମ୍ବା।
କ'ଣ ବାବା, କ'ଣ ନବା ହେଇଛି?
ମାନେ ଯାହା ତୋର ହେଇବ।
ଓ
ହଁ, ଆଉ ତୁ ପାରୁଛୁ ଯଦି କୁକୁଡ଼ା ଝୋଳ ଟିକେ ଆଣୁ ଶାନ୍ତି ପାଇଁ। ଆଉ ଶୁଣୁ, ଏଠି ଲୋକ ବଞ୍ଚି ପାରନ୍ତିନି।
ଆଜ୍ଞା
ତମେ ତ ଗୋରୁ ଗାଈ ଚରଉଛ, ଏ ଇଲାକାକୁ ଭଲସେ ଆସିନ, ତ ଭୁଲରେ ପଳେଇ ଆଇଛ। ସେ ଗଲାନି ତା ମାର ବାପ ଘରକୁ, ସେ ଟୋକା ଗଲାନି। ଆଉ ତୋର ଯଦି ଅସୁବିଧା ସୁବିଧା ଅଛି।
ବାବା, ମୋର ତ 20ଟା ଗାଈ ଆଉ ବଳଦ ହେଉଛନ୍ତି 25ଟା, ଆଉ ମେଣ୍ଢା ଅଛି, ଆଉ ପୁଣି ଆମର ଛେଳି ଅଛି, ଛେଳି ଅଛି 30ଟା 35ଟା ଭଳିଆ ହେଇଯିବେ।
ମେଣ୍ଢା ରଖିନୁ? ମେଣ୍ଢା ନା ନା ନା, ଏ ଛେଳି ମାଂସ ଗୁଡ଼ା ଖାଇଲା ବେଳକୁ ଛେଳିଆ ଛେଳିଆ ଗନ୍ଧେଇବ। ମେଣ୍ଢା ମାଂସଟା ଟିକେ ବଢ଼ିଆ ନାଗିବ, ବ୍ରଏଲର ଭଳିଆ ଟିକେ ନରମା ନରମା। ମେଣ୍ଢା ଚଳେଇଦା ମେ ବେଳେ ଏମିତି ହେଲେ ଚଳିବ।
ବାବା, ତମେ ତ ଭଲ ମେଣ୍ଢା ଭଳିଆ ନାଳୁଛ, ଚାଲୁନ ତ।
ମଲା, ଜଙ୍ଗଲରେ ରହି ରହି ତ ଆମର ସବୁ ଜୀବଜନ୍ତୁ ମୋର ଚିହ୍ନା ପରିଚୟ ହେଇଗଲା।
ଓ ବାବା, ପାଦୁଆ ଧୂଳି ନା ଆପଣଙ୍କ ଟିକେ ବିଭୂତି ଟିକେ ଦେଇଦିଅନ୍ତୁ, ମୁଣ୍ଡରେ ଫୁଣ୍ଡରେ ମାରିମି।
ନେଇଯା ନେଇଯା, ଯାହା ନେଉଛୁ ନେଇଯା। ଜୋରେ କି ଟାଣିବୁନି ହେଲା, ଜୋରେ କି ଟାଣିବୁନି, ଖସିଯିବି। ହେ, ଚାପି ହେଇଗଲା, ଚାପି ହେଇଗଲା, ହେ ବେଲଟା ଚାପି ହେଇଗଲା, ଚାପି ହେଇଗଲା, ଛାଡ଼ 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 ଛାଡ଼, ବେଲ ଚାପି ହେଇଗଲା ରେ। ଇଏ ମାରିଦବ ମାରିଦବ ରେ, ତୁ ଯା,
ବାବା, କାଲି ସକାଳେ ଆଣି ସେ କୁକୁଡ଼ା ପର ଆଉ ହାଡ଼ ଗୋଡ଼ ଦେଇକି ଯିମି।
ତୁ ଯାହା ପାରୁଛୁ ଆଣେ, ମୁଁ ଏଠି ଅଛି।
ବାବା, ତିଲକ କି ବାବା, ସତରେ ହବ ତ?
ଆଉ ମଲା, ତୁ ତ ଏଇ ଶୁଣୁ, ତୋ ମା ତୋ ବିଶ୍ୱାସ ନାହିଁ ମୋ ଉପରେ।
ବାବା, ବିଶ୍ୱାସ ତ ହେଇଗଲା, ଆଉ ବିଶ୍ୱାସ ହେଇଗଲା।
ଆଉ କେତେ ତୋର କେତେ ଉଠିବ, ତୁ କେତେ କ'ଣ କରିବୁ ତୁ ଜାଣିପାରିବୁନି, ତୁ ଯା।
ବାବା, ଉଠିନି, ଉଠିଯିବ ଯଦି ମୁଁ ଆଣିକି ଦେଇଦେମି ସେ କୁକୁଡ଼ା ହାଡ଼ ଆଉ ସେ ପର।
ହଁ, ପର ନୁହଁ ବେ, ଝୋଳଟା ଆଣିବୁ, ଝୋଳଟା ଆଣିବୁ।
ବାବା ତିଲକ କି ଜୟ, ବାବା ତିଲକ କି
ତୁ କହିବୁ ଜୟ, ମୁଁ କଣ ତୋ ଜୟ କହିବି?
ଗଲେ ସେ ବଳଦ କହିବେ।
ଶଳା ଲୋକ ଆଉ ଜମା ଲୋକ କେହି ମତେ ବିଶ୍ୱାସ ଭରସା କରୁନାହାନ୍ତି। ବାବାଜୀ ଶଳା ଯେତିକି ଗାଁ ଗଣ୍ଡାରେ ବୁଲୁଛନ୍ତି ସବୁ ଖରାପ କରିଦେଲେ। କିଏ କାହା ମାଇପକୁ ଝାମ୍ପି ଦେଲାନି, କିଏ କାହା ଘରେ ପଶି କାହା ଝିଅ ବୋହୂକୁ କ'ଣ କରି ପକେଇଲାନି, କିଏ ଧୋତି ଫୋତି ଖୋଲିଲାନି, କିଏ ବାପ ଚିପି ଚିପାକି ଗୋଡ଼ ହାତ ଫୁଲେଇ ଦେଲାନି। କ'ଣ ସବୁ ରୋଗ ଆଜିକାଲି। କି ବାବା ଗୋଟେ ବାହାରିଛି କାଳେ ସିଏ କାଳେ କାହା ହାଡ଼ ଗୋଡ଼ ଗଣ୍ଠି ସବୁ ଚିପି ଦେନେ କାଳେ ଭଲ ହେଇଯାଉଛନ୍ତି। ଶଳା ମୁଁ ଏଇଠି ଗଛ ଡାଳରେ ଟାଙ୍ଗି ହେଇକି ହେଲାନି 6 ବର୍ଷର ତପସ୍ୟା କରୁଛି। ମୁଁ କ'ଣ ଚିପିନେ ଭଲ ହବ ମୁଁ ଜାଣିପାରୁନି। ଆଉ ମୋର ତ ସେ ପ୍ରକୃତି ନାହିଁ। ଆଉ ମୋର ଟିକେ ଗୋଡ଼ ଝୋଳ ହଉ, ଦେଶୀ କୁକୁଡ଼ାର ଗୋଡ଼ ଝୋଳ ହେଲେ ମୋର ସବୁ ଜିନ୍ଦାବାଦ। ଆଉ ଲୋକ ବୁଝିପାରୁନାହାନ୍ତି। ଏ ଗାଁ ଗାଁକୁ ବୁଲିକି ଯେଉଁ ବାବାଜୀ କହୁଛନ୍ତି ଆମେ ବାବାଜୀ, ଏ ଶଳା ସବୁ ଏରେ ଶଳା ମରିବେ ସବୁ ଛଟପଟ ହେଇକି। ଆଉ ଯେଉଁ ଭଳିଆ ଭୁଲ କରୁଛନ୍ତି ଏ ସବୁ, ଏମିତି କୋଉ ବାବାଜୀ କରେ? ଦିନରେ ସାଧୁ ଦେଖେଇବେ, ରାତିରେ ଅଗାଧୁ। ହଁ, ପୂଜା କରିବା ନାଁରେ ସବୁ ଯାହା କରୁଛନ୍ତି। କାଲି ଦେଖୁଥିଲି ଗୋଟେ ବାବାଜୀ କାଳେ ସେ ଚାଟି ଦେନେ କାଳେ ସବୁ ଭଲ ହେଇଯାଉଛି। ହଁ, ଆଉ ଗୋଟେ ଦେଖିଥିନି, ସେ କ'ଣ ହିନ୍ଦୀରେ କହୁଥିଲା, "मैं पैर रख देता हूँ, तुम ଭଲ हो जाएगा।" ସେ ଛୁଆ ବକଟେ ନାକରୁ ଝିଅ ଛୁଆଟେ, ସିଏ କାଳେ ଗୋଡ଼ ରଖିଦେଉଛି, ଭଲ ହେଇଯାଉଛି। ମୁଁ କ'ଣ କରିବି? ହଁ, ଏ ସବୁ ଲୋକ ଭୁଲ ଭାଲ ମୂର୍ଖ ଲୋକ ସବୁ ହେଲା, ବୁଝିପାରନ୍ତିନି, ବାବା ଫାବା କିଛି କରିପାରନ୍ତିନି ହେଲା। ଆଉ ମୁଁ 6 ବର୍ଷ ଏଇଠି ତପସ୍ୟା କରିଛି, ଗୋଟେ ଡାଳ ହଲେଇ ପାରୁନି। ସିଏ ବର୍ଷେ 2 ବର୍ଷ କୋଉଠି ନଡ଼ିଆ କଦଳୀ ପିଟି ଦେଲେ ଏମିତି ବାବା ହେଇଯାଉଛନ୍ତି। ୟା ଖୋପରା ଉଡ଼େଇ ଦେବେ ରେ ତମର ହେଲା, ତମ ଘର ସବୁ କଳା କନା ବୁଲେଇ ଦେବେ। ତମେ ବାବାଜୀ ମାନଙ୍କୁ ଦୂରରେ ରୁହ, ମୋ ଭଳିଆ ଗଛ ଡାଳରେ ରହିବା ଲୋକଙ୍କ ଉପରେ ଭରସା କର। ବାବାଜୀ ଆଉ ଭଲ କରିଦେବେ। ସେ ଚାଟି ଦେନେ ଭଲ ହେଇଯିବ, କି ଚିପି ଦେନେ ଭଲ ହେଇଯିବ, କି ଚଢ଼ିଗନେ ଭଲ ହେଇଯିବ। ବାବାଜୀଙ୍କ ନାଁ ସବୁ ବଦନାମ କରୁଛନ୍ତି, ଆଉ ଭଲ ନୁହେଁ। ମୋ ଭଳିଆ ଦେଖ, ମୁଁ କୋଉ ଭଳିଆ ଡାଳ ପତ୍ରରେ ଚଢ଼ିକି ରହୁଛି। ମୁଁ ହେଉଛି ଅସଲ ବାବାଜୀ। ମୁଁ କାହା ଝିଅ ବୋହୂ କରୁନି। ମୋର ଦେଖୁନ, ମୋର ଗୋଟେ ମିଳୁଛି ଯାହା ଆଉ ଚଳେଇ ଦଉଛି। ଆଉ ଦୁଃଖ କଥା କିଏ ବୁଝିବ? ଜଙ୍ଗଲରେ ମୋର ବିତୁଛି। ଆଉ କୁକୁଡ଼ା ଝୋଳ ମୋର ଭାରି ପ୍ରିୟ। କାହାର ଯଦି ପସନ୍ଦ ହବ ଭାଇ, ଫୋନ୍ କରିକି ଟିକେ କୁହ, ଲୋକ ପଠାଅ, ଡାକ। କୁକୁଡ଼ା ଝୋଳ ଖାଇଲେ ଭଲ ଲାଗିବ ତମର, ଭଲ ହବ। ଛୁଆ ପିଲା ନ ହଉଥିଲେ ଭଲ ହେବେ, ମୋଟା ମୋଟା ଛୁଆ ହେବେ। ଆଉ ତମେ ଭଣ୍ଡ ଗୁଡ଼ାକୁ ଡାକିବ, ଛୁଆ ହେବେ? ସାରା କଳା କନିଆ ବୁଲେଇ ଦେବେ ହେଲା। ସତର୍କ ରହିବ, ସଚେତନ ରହିବ। ବାବାଜୀଙ୍କୁ ତଡ଼ି ତଡ଼ି ପିଟିବ। ଏ ନାଇଁ କହିନି ବୋଲି କ'ଣ ପିଟିବ ନା କ'ଣ? ଏ ତମେ ଦେଖିବ ଯଦି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଭୁଲ ଭାଲ କରୁଛନ୍ତି, ଆଇନକୁ ହାତକୁ କାହିଁ ନେବ? ସରକାର ପା ଆଇନ ବନେଇକି ଦେଇଛନ୍ତି। ସରକାର କେତେବେଳେ ଆଇନ ବନେଇଲା? ଏଇଟା ମୋ ପୋଷ୍ଟାର ତ ନାହିଁ। ଓହୋ, ଡକ୍ଟର ବି ଆର୍ ଆମ୍ବେଦକର ବୋଧେ କରିଥିଲେ, ଆଉ ସେ ବନେଇ ଦେଇକି ଯାଇଛି। ସେ ଆଇନକୁ ପାଳନ କର। ବାବାଜୀମାନଙ୍କୁ ଟିକେ ଏଠୁ ଦୂରରେ ରଖ, ନିଜେ ସଚେତନ ହୁଅ, ତାପରେ ସବୁ ପ୍ରବଚନ ଦବ। ପ୍ରବଚନ ସାରଥି ଦଉଥିଲା, ଏମିତି କୁଟା କୁଟିଲେ ଯେ ସେ ହାଇଦ୍ରାବାଦ କେଉଁ ହୋଟେଲରୁ ବାହାରିଲାନି, ଭୀମକୁଣ୍ଡ ହୋଟେଲ କ'ଣ ଗୋଟେ ବାହାରିଲା। କି ନାଦା ନାଦିଲେ ଯେ ଏକାଥରେ ଶଳା ଜେଲରେ ପଶିଗଲା। ଜେଲରେ ପ୍ରବଚନ ଦଉଥିଲେ, ପୁଣି ଦୁଇଟା ହାବିଲଦାର କୁଟି ଦେଲେ ଯେ ପଛଆଡ଼େ କାଳେ ଏହୁଁ ରକମ ଫୁଲ। ଲୋକ ସାଧାରଣ ଲୋକ, ହଁ, ହଁ, ବୁଝିବା ଶକ୍ତି ଅଛି, ଆଉ ବୁଝ। ଲୋକଙ୍କୁ ଯୋଉ ଠକି ଠକାଇ ଖାଉଛନ୍ତି ତାଙ୍କଠୁ ଦୂରରେ ରୁହ। ତମେ କିଛି ଜାଣିନ, ଖାଲି ବାବା ଆସିଲେ ଭଲ ହେଇଯିବ ଏମିତି ଯାହା ତୁମ ବାବା ତମର ମାଇପର କଢ଼ିଦେବେ। ତମେ ଯାଅ, ଏଇଠି ମୁଁ ଏଇଠି ରହିପାରୁନି, ମୁଣ୍ଡ ଅନ୍ଧାର ହେଇଗଲାଣି। ବନ୍ଦ କର ହେ ଭାଇ, ବନ୍ଦ କର ଏସବୁ, ବନ୍ଦ।